କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋ ଚ୍ୟାନେଲରେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ବିରିୟାନୀ ରେସିପି ସେୟାର କରିବି। ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍। ଏବେ ମୁଁ ଚିକେନଟାକୁ ଭଲ ଭାବରେ ଧୋଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ବିରିୟାନୀ ପାଇଁ ରେଡ଼ି ଚାଲିଛି ପ୍ରୋସେସ୍। ଏବେ ମୁଁ ବିରିୟାନୀ ଚାଉଳଟାକୁ ଘଣ୍ଟେ ପାଣିରେ ପୁରା ପରିଷ୍କାର କରିକି ଧୋଇକି ତାକୁ ପାଣିରେ ବତୁରେଇକି ରଖିଛି। ଏଠି ସବୁ ଗୋଟା ଗରମ ମସଲା ରଖୁଛି, ଧନିଆ ପତ୍ର, ଦହି। ଏଟା ହେଲା ହୋମ୍ ଫିଲ୍ସର ବିରିୟାନୀ ମସଲା। ଏଇ ବିରିୟାନୀ ମସଲାଟା ବହୁତ ଟେଷ୍ଟ, ବିରିୟାନୀ ବଢ଼ିଆ ବାସ୍ନା ଆସେ ହୋମ୍ ଫିଲ୍ସର ବିରିୟାନୀ ମସଲା। ତାପରେ ଏଠି ବିରିୟାନୀ ପକାଇବା ପାଇଁ ଅଣ୍ଡାଟା ବଏଲ୍ କରୁଛି। ତାପରେ ଚିକେନଟାରେ ଲୁଣ, ହଳଦୀ ଆଉ ଲେମ୍ବୁ ମ୍ୟାରିନେଟ୍ କରିକି ରଖିଛି। କିନ୍ତୁ ଏବେ ସବୁ କିଛି ସଜାଡ଼ିକି ରଖିଛି। ଏବେ ମୁଁ ଯାଉଛି ଛାତ ଉପରକୁ, ପୋଦିନା ପତ୍ର ଆଣିବି। ଚାଲନ୍ତୁ, ଏବେ ଯିବା, ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଆସିଗଲି ପୋଦିନା ପତ୍ର ନେବା ପାଇଁ। ଅଳ୍ପ ହେଇଛି, ମୁଁ ଏବେ ଲଗେଇଥିଲି, ମୋର ମାନେ ଖରାରେ ତା ଉପରେ ଶୁଖି ଯାଇଥିଲା। ଏବେ ମୁଁ ଆଉ ଥରେ ଲଗେଇଛି, ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଲଙ୍କା, କେତେ କେତେ ଲଙ୍କା। ଏଇ ଲଙ୍କାଟା ନା ବହୁତ ରାଗ ଆଉ ବହୁତ ଲଙ୍କା ହେଇଛି ଆ ଦେହରେ। ଚାଲନ୍ତୁ, ଏବେ ପୋଦିନା ପତ୍ରଟା ତୋଳିକି ନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଏବେ ଆମେ ବିରିୟାନୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ କରେଇ ବସେଇ ଦେଇଛି। କରେଇଟା ଗରମ ହେଇଯାଇଛି। ରିଫାଇନ୍ ତେଲ ନେଲି, ତା ଦେହରେ 2ଟା ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ସାହାଜିରା, ସବୁ ଗୋଟା ଗରମ ମସଲା ପକାଇବି। ତାପରେ ଏଠି ଦେଖନ୍ତୁ, ମୁଁ ବିରିୟାନୀ ପାଇଁ ପିଆଜ ଛାଣୁଛି। ତାପରେ ଏଠି ଗୋଟା ଜାଇତ୍ରୀ ପକାଇବେ, ପିଆଜ ପକାଇକି ଭାଜିବେ। ପିଆଜଟା ଅଳ୍ପ ଭାଜି ହେଇଗଲେ ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରି ରଖିଥିଲି, ସେଇଟା ପକାଇବି। ସେଇଟା ପକାଇକି କିଛି ସମୟ ଭାଜିଲା ପରେ ଏବେ ଦେଖନ୍ତୁ, ତାର କଞ୍ଚା ସ୍ମେଲ୍ ଗଲା ପରେ ଏବେ ଗୁଣ୍ଡ ମସଲା ପକାଇବା। ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଅଳ୍ପ ଲଙ୍କା ଗୁଣ୍ଡ, ତାପରେ ଚିକେନ୍ ମସଲା, ଗରମ ମସଲା ଆଉ ହଳଦୀ, ତାକୁ ପକାଇକି ସବୁ ଭଲ ଭାବରେ କଷିବା। ଫ୍ରେଣ୍ଡସ୍, ଏବେ ମସଲାଟା ଭଲ ଭାବରେ କଷି ହେଇଗଲାଣି। କଷି ହେଇଗଲା ପରେ ଏବେ ଅଳ୍ପ ଟିକେ ପାଣି ଦେବା, ନହେଲେ ମସଲାଟା ଲାଗିଯିବ କରେଇରେ। ଗୁଣ୍ଡ ମସଲା ଯେଉଁ ପକାଇଥିବି, ସେଇଟା ପୋଡ଼ି ଯାଇପାରେ। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ କଷିବା। ଏବେ ଦେଖନ୍ତୁ, ପୁରା ତେଲ ଛାଡ଼ିଗଲାଣି ମସଲାରୁ। ଏବେ ଆ ଦେହରେ ହୋମ୍ ଫିଲ୍ସର ଗରମ ମସଲା ପକାଉଛି। ଆପଣ ଯେଉଁ ବି, ସରି, ହୋମ୍ ଫିଲ୍ସର ବିରିୟାନୀ ମସଲା, ଆପଣ ଯେଉଁ ବି ବିରିୟାନୀ ମସଲା ପକାଇ ପାରିବେ, କିନ୍ତୁ ମୁଁ ହୋମ୍ ଫିଲ୍ସର, ମୋତେ ବହୁତ ଭଲ ଲାଗେ, ବିରିୟାନୀର ଭଲ ବାସ୍ନା ଆସେ, ସେଥିପାଇଁ ମୁଁ ହୋମ୍ ଫିଲ୍ସର ପକାଉଛି ବିରିୟାନୀ ମସଲା। ବିରିୟାନୀ ମସଲାଟା ପକାଇକି ତାକୁ ଭଲ ଭାବରେ ଟିକେ କଷିବା। ଅଳ୍ପ ସମୟ କଷି ହେଇଗଲା ପରେ ଏବେ ତା ଦେହରେ ଦହି ଆଡ଼୍ କରିବା। ଦହି ଆଡ଼୍ କଲାବେଳେ ସବୁବେଳେ ଗ୍ୟାସଟାକୁ ସ୍ଲୋ, ପୁରା ସ୍ଲୋ କରିକି ହିଁ ଦହିଟା ଆଡ଼୍ କରିବେ, ନହେଲେ ଦହିଟା ଫାଟି ଯାଇପାରେ। ଦେଖନ୍ତୁ, ଏବେ ଦହିଟା ଆଡ଼୍ କଲା ପରେ ଆ ଦେହରେ ଅଳ୍ପ ଭଜା ପିଆଜ, କିଛିଟା ପୋଦିନା ପତ୍ର, କିଛିଟା ଧନିଆ ପତ୍ର ପକାଇ କଷିଲା ପରେ ଏବେ ମୁଁ ଚିକେନଟା ପକାଇଦେଲି। ମୁଁ ଆଜି କେବଳ ଲେଗ୍ ପିସ୍ରେ ହିଁ ବିରିୟାନୀ କରିବି ଆଉ ତା ଦେହରେ ଅଣ୍ଡା ଅଳ୍ପ ପକାଇବି। ଚିକେନଟା ପକାଇ ଭଲ ଭାବରେ କଷି ସାରିଲା ପରେ କିଛି ସମୟ ପାଇଁ କଷିବା। ତାପରେ ତାକୁ ଘୋଡ଼ଣୀ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଏଇଠି କିଛି ସମୟ ଗଲା ପରେ ଏବେ ଚିକେନଟା ହାଫ୍ ସିଝିଗଲାଣି। ଏବେ ମୁଁ ତା ଦେହରେ ବଏଲ୍ କରିକି ରଖିଥିବା ଅଣ୍ଡା ପକାଉଛି। ତାପରେ ଆଳୁକୁ ଭାଜିକି ରଖିଥିଲି, ସେଇଟା ପକାଉଛି। ପକାଇକି ଏଇଟା କଷି ସାରିଲା ପରେ ଏବେ ମୁଁ ଲେୟାରିଂ ଦେଉଛି। ମୁଁ ଭାତଟା ଆଗରୁ ସବୁ ଗୋଟା ଗରମ ମସଲା, ଟିକେ ତେଲ, ଟିକେ ଲୁଣ ପକାଇକି ଭାତଟାକୁ ପୁରା 80% କୁକ୍ କରି ରଖିଥିଲି। ଏବେ ସେଇଟା ଦେବା। ଭାତଟା ଲେୟାରିଂ କରିବା। ତଳେ ଚିକେନର ଗ୍ରେଭିଟା ଅଛି, ତା ଉପରେ ଭାତଟା ଦେବା। ଭାତ ଉପରେ ଛାଣିକି ରଖିଥିବା ପିଆଜ ପକାଇବେ, ତା ଉପରେ ପୋଦିନା ପତ୍ର ପକାଇବେ, ତାପରେ ଧନିଆ ପତ୍ର ଛୋଟ ଛୋଟ କାଟି ରଖିଥିବେ, ସେଇଟା ପକାଇବେ। ମୁଁ ଏଠି କେଉଡ଼ା ଜଳ, କେଉଡ଼ା ୱାଟର୍ ମୁଁ ସରିଯାଇଛି, ନହେଲେ ମୁଁ କେଉଡ଼ା ୱାଟର୍ ମୁଁ ୟୁଜ୍ କରେ, ୟୁଜ୍ କରିନି। ଆଉ କଲର୍ ବି, ଫୁଡ଼୍ କଲର୍ ବି ମୁଁ ଏଠି ୟୁଜ୍ କରିନି, ସିମ୍ପଲ୍ରେ ହିଁ କରିଛି। ଦେଖନ୍ତୁ, ଏଇଟା କରିସାରିଲା ପରେ ଏବେ ଆଉ ଉପରେ ଆଉ ଗୋଟେ ଲେୟାର୍ ଦେବା। ଏଇଟା ଲେୟାରିଂ କଲାବେଳେ ଭିଡ଼ିଓଟା ସୁଟ୍ ହେଇନି। ଚିକେନ୍ ଦେଇକି, ତାପରେ ଭାତ ଦେଇକି, ତାପରେ ପୁଣି ଯେମିତି ଫାଷ୍ଟ ଲେୟାର୍ କରିଥିଲେ ସେମିତି କରି, ତାପରେ ଅଣ୍ଡାଟା ସିଝେଇକି ଦେବା। ଏବେ ମୋର ବିରିୟାନୀ ରେଡ଼ି ହେଇଗଲା। ଦେଖନ୍ତୁ, ବିରିୟାନୀ, ଚିକେନ୍ କରି ଆଉ ଏଇଟା ହେଲା କଚୁମ୍ବର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଏବେ ଖାଇବା ପାଇଁ ମୁଁ ବାଢ଼ା ବୁଢ଼ି କରିସାରିଲିଣି। କିନ୍ତୁ ଏବେ ଟାଇମ୍ ହେଲାଣି 3ଟା, କାହିଁକିନା ହଜବେଣ୍ଡ ଲେଟ୍ରେ ଆସିଲେ, ସେଥିପାଇଁ ଲେଟ୍ରେ ଆଜି ଖିଆ ହେଉଛି। ଦେଖନ୍ତୁ, ବହୁତ ହିଁ ଟେଷ୍ଟି ହେଇଥିଲା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା ହେଲାଣି। ମୁଁ ଏବେ ଟିକେ ଯାଇଥିଲି ବଜାର ଉପରକୁ। ଦେଖନ୍ତୁ ଏବେ ଫ୍ରେଣ୍ଡସ୍, ଆଉ ବାହାରେ ବହୁତ ଜୋରରେ ବର୍ଷା ହେଉଛି ଆଉ ବର୍ଷା ପାଗରେ ଗୁପଚୁପ୍ ଖାଇବାର ଟେଷ୍ଟ କିଛି ଅଲଗା। ଏଠି ମୁଁ
ବିଜ୍ଞାନ ନନା କ'ଣ ହେଇଛି ବିରିୟାନୀ?
ଗୁପଚୁପ୍ ଖାଉଛି। ପୁଅ ହିଁ କହୁଛି ମୁଁ ଖାଇବି, କିନ୍ତୁ ଗୁପଚୁପ ଏଇଟା ନା ଖାଇଲେ ବହୁତ ପେଟ ଖରାପ ହେବ।
କହିବ କ'ଣ କିଏ ଆଉ କିଏ
ସେ ଗୋଟେ ହିଁ ତାର ପାମ୍ପୁଡ଼ି ଖାଇଛି, ଆଉ ତାକୁ ମୁଁ ଦଉନି।
ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲା।
ଆଜିର ବିରିୟାନୀ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କହିବେ।
ଏବେ ଟାଇମ୍ ହେଲାଣି 11ଟା 10। ସବୁ କାମ ସାରିକି
ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଏଇଟା ମୁଁ କିଛି ମାନେ ପୁରା ଅଳ୍ପ ସିମ୍ପଲରେ ହିଁ ମୁଁ ବିରିୟାନୀ କରିଛି।
ଚିକେନ୍ ପକୋଡ଼ା ଆଉ ମୁଁ ସକାଳେ ବିରିୟାନୀ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଛି। ବିରିୟାନୀ, ଚିକେନ୍ ପକୋଡ଼ା ଆଉ ଗୋଟେ ଚିକେନ୍ ଗ୍ରେଭି ଏମିତି କରିକି ସବୁ ଖାଇଲୁ।
ଦେଖନ୍ତୁ, ଗୁପଚୁପଟା ହିଁ ବହୁତ ଟେଷ୍ଟ ହେଇଥିଲା। ଚାଲନ୍ତୁ, ଏବେ ମୁଁ ରାତିରେ ଖାଇଲା ବେଳେ ହିଁ ଆପଣମାନଙ୍କ ସହିତ କଥା ହେଉଛି।
ତାପରେ ଖାଇସାରିକି ସବୁ କିଚେନ୍ ହେରିକା କ୍ଲିନ୍ କରିକି ଏବେ ଆସିଗଲି ଶୋଇବା ପାଇଁ। ପୁଅ ଆଉ ତା ବାବା ସେପଟେ ଅଛନ୍ତି, ଆସିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାତି ହେଲାଣି ଆସିକି 11ଟା, ସାଢ଼େ 10ଟା ହେଲାଣି।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ହଜବେଣ୍ଡ ନେଇକି ଆସିଲେ ଚିକେନ୍ ପକୋଡ଼ା ଆଉ ଚିକେନ୍ ଗ୍ରେଭି।
ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଲେ ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଏବେ ଆମେ ଡିନର୍ କରୁଛୁ। ବିରିୟାନୀ ଆଉ ଚିକେନ୍ ପକୋଡ଼ା, ଚିକେନ୍ ଗ୍ରେଭି, ରୁଟି ହେଇଛି, କାହିଁକିନା ତ ଖାଇପାରିଲା ରୁଟି ବି ଆଉ ଖାଇ ହେବନି।
ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଏତିକି ହିଁ ଖାଇବୁ, ତା ସହିତ କଚୁମ୍ବର।